ଯିବନି। ଫିଲି ସ୍କୁଲ ଡ୍ରେସ୍ ପିନ୍ଧିଛି, ତାର ଆକ୍ଟିଂ ଆଜି ଅଛି ନା, ତ ସ୍କୁଲ ଡ୍ରେସ୍ ସେ ଆଜି କିସ ଆକ୍ଟିଂ କରିବୁ? ରସନା ଦିଦି, ଟିକେ ହାଇ କୁହ। ହାଇ। ଆପଣଙ୍କୁ ବହୁତ ଲୋକ ଦେଖିବି ବୋଲି କହୁଥିଲେ, ଚିହ୍ନି ପାରୁନଥିଲେ, ତ ମୁଁ ଆଜି ଆପଣଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଯେହେତୁ ଏଇଟା ସକାଳ ମୁଁ ଆରମ୍ଭ କରିଛି, ସେଥିପାଇଁ ମୁଁ ଶୁଭ ସକାଳ କହିନି, କାରଣ ଭିଡ଼ିଓଟି ଆରମ୍ଭ ହେଲା ଏଇ ସକାଳ ପାଖରୁ, କିନ୍ତୁ ଭିଡ଼ିଓ ପୋଷ୍ଟ ହେବ ବହୁତ ଲେଟ୍, ମାନେ ଏବେ ଟାଇମ୍ରେ ନୁହେଁ, ଦ୍ୱିପହର ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେବ, କାରଣ ବହୁତ କାମ ଅଛି ନା। ତ ଏବେ ମୁଁ ବାହାରି, ମାନେ ସକାଳୁ ସକାଳୁ ଏତେ ବାହାରି ସାରିଛି, ଯିବି ଜଣଙ୍କ ପାଖକୁ, ଯାହାକୁ ଆପଣମାନେ ମୋ ଅପେକ୍ଷା ଭିଡ଼ିଓରେ ବେଶୀ ଭଲ ପାଆନ୍ତି। କିଏ ଜାଣିପାରୁଥିବେ, ଫିଲି ପାଖକୁ ଆଜି ଯିବି ସକାଳୁ ସକାଳୁ। ସେଥିପାଇଁ ମୁଁ ଏକା ଯିବିନି। ମୁଁ ଯାହାକୁ ଯାଇ ଏକା ଯିବା ପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ମୋ ଝିଆରୀ ଛୁଆ ଲିଟିଲ୍କି ନେଇଯିବି। ସେ ଫିଲିକି ଦେଖିବ, ମୁଁ ଫିଲି ଝିଅ କାହିଁ, ଫିଲି ଝିଅ କାହିଁ, 2 ଦିନ ହେଲା ହେଉଛି। ଆଉ ଏକରେ ହେଉଛି ଫିଲି ତାର ସ୍କୁଲରେ ଆଜି ଗୋଟେ ଭଲ ଆକ୍ଟିଂ କରିବ। ସେ ଆକ୍ଟିଂ ପାଇଁ ତାର ହେଉଛି ସ୍କୁଲ ଡ୍ରେସ୍ ଦରକାର। ଆମର ଇପି ସ୍କୁଲ ଡ୍ରେସ୍, ଯେଟାକି ଯେ ଚୁଡ଼ିଦାର, ସେଇ ଡ୍ରେସ୍ ଦରକାର। ତ ଆମ ଟୁଇଁ ପାଖରୁ ସେ ନେବ ସେଇଟା। ଆଉ ସେଇଟା ଦମି କେମିତି? କାରଣ ବଡ଼ି ସକାଳୁ 7ଟା ବସ୍ରେ ଦେନା ମାନେ ବହୁତ କାମ, ସେ ବସ୍ ଠିଆ ହେବ ନ ହେବ, ସେଥିପାଇଁ ମୁଁ ନେଇକି ଯିବି। ମୋର ବି ବୁଲିବା ହେଇଯିବ, ତା ସହ ଦେଖା ହେଇଯିବ। ପୁଣି ଏପଟେ ମୋ ମା କହିଛନ୍ତି, ତୁ ଯେମିତି ଯାଉଛୁ ସେମିତି ଆଇବୁ, କାରଣ ସେ ଧାନ ସିଝୁଛି, ଧାନ ସିଝୁଛି, ତ ଭାତ ତରକାରୀ କିଏ ରାନ୍ଧିବ? ମୁଁ କହିଲି ମୁଁ ଯିମି, ଆସିମି, ତାକୁ ଦେଖା କରିମି, ଆଇମି। ସେ ନାଇଁ ରାଗିଗଲାନି, ପତ୍ର ଜାଳିକି ହେଉଛି ଧାନ ସିଝୁଛି। ଆଜିକି 3 ଦିନ ହେଲା କଣ୍ଟିନ୍ୟୁ ସେ ଧାନ ସିଝାଉଛି। ସେଥିପାଇଁ ମୁଁ କହିଲି ମୁଁ ଯିମି ଆଇମି, ଟେନସନ୍ ନା। ଫିଲି ଯିବା, ନଙ୍ଗଳେଶ୍ୱର ଯିବା କଥା ହେଲେ ମୋତେ ଟିକେ ବହୁତ ଭଲ ଲାଗେ, କାରଣ ଫିଲି ପାଖକୁ ଦେଖା କରିବି ମାନେ, ଫିଲି ପାଖକୁ ଯିମି ମାନେ ମୋ ମନ ଖୁସି। ଏକରେ ସେଠି ଫିଲି ସହ ବି ଦେଖାହେବ, ଆଉ ମୋ ମଝିଆ ନାନୀ ବି ସହ ବି ଦେଖାହେବ। ଆଉ ଜଣେ ଆମର କିସ କରୁଛି ମୁଁ ଦେଖୁଛି। ବାହାରିବା ପାଇଁ କହିଥିଲି, ନାହିଁ ଏଠି ନାହିଁ, 7:30 ହେଲାନି, ପୁଣି ଆସିଲେ ଭାତ ରାନ୍ଧିବା ପାଇଁ ପଡ଼ିବ। ଲିଟିଲ୍, ସେ ଆମର ସକାଳୁ ସକାଳୁ ଫଳମୂଳ ନ ଖାଇଲେ ସେ ଯାଇପାରିବନି। ସକାଳୁ ସକାଳୁ କିସ ଖାଉଛୁ କି? ଟିକେ ଷ୍ଟାଇଲ୍ କରିକି ଆଜି ଚୁଟିକି ମାନେ ମୁଣ୍ଡ କୁଣ୍ଡି ଦେଇଛି। ଜୀବନରେ ତାକୁ ମୁଣ୍ଡ କୁଣ୍ଡିବା କଥା କହିବନି, ପାଗଳି ମାଗଳି ହେଇକି ଯିବ। ଖାଇଦେ, ପଟେ ପଟେ ଖାଇଦେ। ମୁଁ ସେପଟେ ବାହାରୁଛି, ତୁ ଏପଟେ ବାହାରିବୁ। ଖା ଖା, ମୁଁ ଡାକିମି ତାକୁ। ଯଦି କହିମି ଶୀଘ୍ର ଚ, ଆଉ ଖାଇବନି। ସେଥିପାଇଁ ମୁଁ କହିଲି ହଁ, ତୁ ଖା। ତ ଫିଲି ପାଖକୁ ଗଲେ ମୁଁ ଦେଖା କରିବି। ମା, ତାର କାହିଁକି ଡ୍ରେସ୍ କାହିଁକି? ପଇସା କି ତାର ଡ୍ରେସ୍ କାହିଁ ଫିଲିର? ୟାର ସକାଳୁ ସକାଳୁ ଗୋଟେ ଦେଖନ୍ତୁ, ସବୁବେଳେ ତ ହାଣ୍ଡି ଖାଇବ, କିସ ସକାଳୁ ସକାଳୁ ଗୁଚୁଛି ଦେଖି ଦେଖ। ସକାଳୁ ସକାଳୁ ଆମ୍ବ ଖାଇବ। ମୋ ପାଇଁ ରଖିବ ହେଲା। ଜୁଇକି ଖରାରେ ବସା, ଜୁଇ ଦେଇକି ଖରାରେ ବସିଦବ। ମାନେ ଯେତିକ କୁଳି ଆସିଥିଲା ଆମର, କହିବାକୁ ଗଲେ 10 କିଲୋ କୁଳି ଆସିଥିଲା କିଣିକି, ଆଚାର ହବ। ସେଥିରୁ ମୋତେ ଲାଗୁଛି ମୁଁ 2-3 କିଲୋ କୁଳି ମୁଁ ଏକା ଖାଇଦେଇଛି। ଆଉ ଯାହା ଆଚାର ହେଇଛି, ସେ ଆଚାର ମାନେ 2 ଦିନ ହେଲା ବୈଶାଖୀ ଏକଲା ଖାଉଛି। ଆଚାର ନା ତ ମୋତେ ଭଲ ଲାଗେନି। ମୋତେ ଯେତେ ଖଟା ଜିନିଷ, କିଛି ଲୁଣ ଲଙ୍କା ଦେବିନି, ସେମିତି ଖାଇବା ପାଇଁ ଭଲ ଲାଗେ। ସକାଳୁ ତାର କିଛି କାମ ନାହିଁ, ଯେହେତୁ କାଲି ଗୋଟେ ଏକ୍ଜାମ୍ ଗଲା, ଆଉ ଏକ୍ଜାମ୍ ୟାର ନାହିଁ। ୟାର ହେଉଛି ଆମର 25 ତାରିଖ ଏକ୍ଜାମ୍ ଅଛି, ଗୋଟେ ଏକ୍ଜାମ୍। କିନ୍ତୁ ଆମ ବର୍ଷା ଏବେଠୁ କାନ୍ଦିଲାନି। ତାର କାଲି ଗୋଟେ ଏକ୍ଜାମ୍ ଅଛି, ଆଉ ଯେଉଁଟା ଲାଷ୍ଟ ଏକ୍ଜାମ୍ ତାଙ୍କର ହେଉଛି ଏଇ ମଙ୍ଗଳବାର, ଯାହାକି ଯେଦିନ ମାନେ ଆମର ବାରୁଣୀ ଅଛି। କହିଲା ଏତେ ଭାଗ୍ୟ ଖରାପ ମିଳି ଦିଦି, ମୁଁ ବାରୁଣୀ ଯାଇପାରିବିନି। ତ ଆମର ଏଠି ତ ବାରୁଣୀ ଡଗରାରେ ବି ପୁରା ମସ୍ତ ହୁଏ, କିନ୍ତୁ ଆମେ ଯାଉ ଆମ ପାଖ ଏଇଠି ଜମଣାଶୁର ଆଇବିକି ଯାଉ। ବର୍ଷାର ତାର ଭାଗ୍ୟ ଖରାପ, ପୁରା ଭାଗ୍ୟ ଖରାପ। କହିଲା ମିଲି ଦିଦି, ମୁଁ ଗୋଟେ ଯାଇପାରିବିନି। ହଁ, ଜୁଇକି ରଖିଥିବ ନା, ଦି ଜଣ ମାରିଦେବି। ବର୍ଷାର ଏତେ ଭାଗ୍ୟ ଖରାପ, ଯାହାକି ବର୍ଷାର କାଲି ଗୋଟେ ଏକ୍ଜାମ୍ ଅଛି, ଆଉ ଲାଷ୍ଟ ଏକ୍ଜାମ୍ ବାରୁଣୀ ଦିନ 17 ତାରିଖ।
ବାରୁଣୀ ଦିନ।
ତାହେଲେ କେତେ ଯେ କଷ୍ଟ ହବ ହଉଥିବ।
ହାରିଛି କେଡ଼େ?
ସିଏ ଜାଣୁନୁ, ମୁଁ ହାରିବି ମାନେ ସେ ଜାଣିକି ଯିବ ବାହାରିବ। ତ ମୁଁ ଫିଲି ପାଖକୁ ଯାଏ, ଆଉ ଆପଣମାନେ ଅଲ୍ the best ଦିଅନ୍ତୁ, ଯେମିତି ଫିଲି ଆକ୍ଟିଂରେ ପୁରା ଫାଷ୍ଟ ହଉ। ସେ ଆମର କଲେଜରେ ମାନେ ତାଙ୍କ ସ୍କୁଲରେ ଯାହା ନଉ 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 ଆଗେ ସବୁ ଆକ୍ଟିଂରେ ତାକୁ ହିଁ ଆଗେ ବାଛନ୍ତି। ସବୁ ସାର୍ମାନେ ତାକୁ ଆକ୍ଟିଂରେ ଆଗେ ବାଛନ୍ତି। ତ ମୁଁ ଆଗେ ଯାଏ, ତାପରେ ଆପଣଙ୍କୁ ଦେଖିବି। ମାନେ ମୁଁ ପୁରୁଣା ଡ୍ରେସ୍ ପିନ୍ଧି ଯାଉଛି। ଲିଟିଲ୍, ଏଠିକି ଆସିଲୁ। ତାର ଷ୍ଟାଇଲ୍ କି ଦେଖନ୍ତୁ, ତାର ଷ୍ଟାଇଲ୍ କି ଦେଖନ୍ତୁ। ବାବା, ନୂଆ ଡ୍ରେସ୍। ଟିକିଲି କାହିଁ? ଟିକିଲି ଅଭାବ ଅଛି। ଚ ଟିକିଲି ଯଦି କାଢ଼ିବୁ ନା, ତ ଛାଲ ଉତା ଦେବି। ଫିଲି ମେସ୍ ଧରିଗଲା ସେଇଠି, ତୁ I. ସେଇଟାକୁ ବି ଧରି ପାରୁନି। ଦେଖି ଚାଲିଛି, ଆଗରେ ଚାଲ, ଆଗରେ ଚାଲ, ଚାଲ। ଦେଖି ଦେଖି, ଜାଣିପାରୁଛୁ ନା ଜାଣିପାରୁନୁ? ମତେ ଆମ ପଳେଇବନି, ପଳେଇବନି, ଥା। ତାକୁ ଲାଜ ଲାଗିଯାଉଛି, କହୁଛି ଆଗରେ ଚ, ମୁଁ ଯାଉଛି। ଆଉ ଏଠି କୁକୁର ଆଇଲା। ଏଇ ଛୁଆ କାମୁଡ଼ି ଦେବ। ଆମ ଲିଟିଲ୍ କି ନା ଯିବା ବେଳେ ମୁଁ ଛୁଆ ଧରାକୁ ଦେମି ନା ଛୁଆ। ହଁ, ଛୁଆ ଧରାକୁ ମୁଁ ଦେଖିଛି ଦେମି। ତାଙ୍କ ମେସ୍ ଯିବନି। ଫିଲି ସ୍କୁଲ ଡ୍ରେସ୍ ପିନ୍ଧିଛି, ତାର ଆକ୍ଟିଂ ଆଜି ଅଛି ନା, ତ ସ୍କୁଲ ଡ୍ରେସ୍ ସେ ଆଜି କିସ ଆକ୍ଟିଂ କରିବ? ରସନା ଦିଦି, ଟିକେ ହାଇ କୁହ।
ହାଇ।
ଆପଣଙ୍କୁ ବହୁତ ଲୋକ ଦେଖିବି ବୋଲି କହୁଥିଲେ, ଚିହ୍ନି ପାରୁନଥିଲେ, ତ ମୁଁ ଆଜି କହିଦଉଛି, ଆପଣ ହଉଛନ୍ତି ରଶ୍ମିତା।
ସେ ଛୋଟବେଳେ ମୁଁ ୟୁଟ୍ୟୁବ ଖୋଲିଥିଲି, ଏବେ ଆଉ ଚଲଉନାହିଁ, ସେଟା ଭଲ ଲାଗୁନାହିଁ। ଛୋଟବେଳେ।
ଆପଣଙ୍କ ଘର କେଠି କହିଦଉ।
ନା ନା, ଘର କେଠି କହିବିନି।
ନା ନା, ପ୍ରସ୍ତାବ ନେଇ ଚାଲିଛି।
ୟା ଯାକ ଯାହା କଟୁଛି ତମ ଯାକ।
ନା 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 ନା, କୁହନ୍ତୁ।
ଦେଖ, ଇଏ ବୁଝିବ ମାନେ ୟାର ରେସପେକ୍ଟ ଟିକେ ବହୁତ।
ଫିଲି, ଆଜି କିସ ଆକ୍ଟିଂ କରିବୁ କହ। ଭିଡିଓ କରିଦେବେ ରଶ୍ମା ଦିଦି, ତୁମକୁ ବି କହିଦେନି, ଭିଡିଓ କରିକି ପଠାବୁ ମତେ।
ହଁ।
ସମସ୍ତଙ୍କୁ କହିଦେଉଛି।
ବସିବିନି।
ଦିଦି, ତମେ ଗୋଟେ ହାଇ କୁହ। ଦିଦି ଲାଜ କରୁଛନ୍ତି।
ସୁତପା ମୁହଁରେ ପାଣି।
ନାନୀ, କିଛି କହ।
ମୁଁ ଆଉ କିସ କହିବି, ଲିଟିଲ ଦେଖି ମୁଁ ବହୁତ ଖୁସି।
ସେଥିପାଇଁ ମାଛ ଭଜା କରେ।
ମୁଁ
ଲିଟିଲ ପାଇଁ ଚକୋଲେଟ୍ ଆଇଥିଲା, ମୁଁ ଖାଇଦେଲି।
ଆରେ ତୁମେ ରହୁନ, ଆମ ସ୍କୁଲ ଚାଲୁନ।
ଏଇଟା କାଟିଦେମି, ଝାଳ ବୁଝ ନା ଥାଉ।
ଏତେ ମୁଁ ପିନ୍ଧିକି ପିନ୍ଧିକି ଯିବୁ।
ମୁଁ ସ୍କୁଲ ଗଲେ ମାନେ? ସେଠି ତ ଏଇଠି ପିନ୍ଧିବି, ସ୍କୁଲ ତ ଏଇଆ ପିନ୍ଧିକି।
ହଁ, ଡାଇରେକ୍ଟ କଷ୍ଟ୍ୟୁମ ପିନ୍ଧିକି।
ସବୁ ଦେଖିନି ନା, ଆଉ କିଛି ରହିବନି।
ଡାଇରେକ୍ଟ କଷ୍ଟ୍ୟୁମ ପିନ୍ଧିକି ଯିବ।
ତା ଫିଲି ଯୋଉ ପାଇଛି, ତାର ଆଉ କିଛି ଦରକାର ନାହିଁ।
ମିତା ବେ, ଅମିତା ଆଜ୍ଞା, ଦି ଗୋଡ ବେଣୀ କରିକି ଯାଉନୁ, ବଢିଆ ଲାଗିବ।
ମୁଁ କହୁଛି ବେଣୀ ବି ନୁହେଁ।
ହଁ।
ବେଣୀ କରିଦବ, ହଁ, ଛାଡ଼ିବି।
ମୁଁ ସେଇଆ କହୁଛି।
ଏଇଟା
ଦି ପଟେ ବାନ୍ଧନ୍ତି, ବଢିଆ ଲାଗିବ।
ସେ ଏକ ଚୁଟି ସେ ସମ୍ଭାଳି ପାରିବିନି, ଆକ୍ଟିଂ କରିପାରିବିନି।
ସେଇଟା କହୁଛି, ମୁଁ କହୁଛି ବେଣୀ କରିଦେଇକି ଦି ପଟ, ଦି ପଟ ବେଣୀ।
ହଁ, ମୁଁ ତ ସେଇଟା
ହଁ, ମୁଁ ବି ସେଇଆ କହୁଛି, ବଢିଆ ଲାଗିବ।
ବହୁତ ଏକ୍ସାଇଟେଡ ଅଛନ୍ତି ତାଙ୍କ ଆକ୍ଟିଂ ଦେଖିବା ପାଇଁ। ରଶ୍ମି ଦିଦି ବହୁତ ଏକ୍ସାଇଟେଡ ଅଛନ୍ତି।
ମତେ ଦିଆଯାଇଛି ଶାଶୁ ବୋହୂ ଆକ୍ଟିଂ କରତେ, ରଙ୍ଗ କନସେପ୍ଟ ଦିଆଯାଇଛି, ମୁଁ କରିବିନି। ମତେ ବୋହୂ ଆକ୍ଟିଂ ଦବାର ଥିଲା, ବୋହୂ ଶାଶୁକୁ ଟର୍ଚର କରୁଛି।
ଆଉ ଜଣଙ୍କୁ ଦେଖନ୍ତୁ, ତାର କିଛି ଦରକାର ନାହିଁ, ତାର ଫିଲି ଦରକାର। ବେଇ, ତା ପାଇଁ ଗୋଟେ ଚକୋଲେଟ ଆଣୁଛୁ, ଆଉ ଚକୋଲେଟ କାଇଁ?
ସେଇଟା ବି ସିଆ। ସେଇଟା ବି ତାଙ୍କ ଷ୍ଟୁଡେଣ୍ଟ ମାନେ ଦେଇଛନ୍ତି।
ଇଏ ଭଗବାନ, ଲିଟିଲ ତତେ ଠକି ଦେଇଛି ଲିଟିଲ।
ଆରେ ସେ ଗଲା ବେଳକୁ ପଇସା ମୁଁ ଭାଇକି ଦଉନଥିଲି, ପଇସା ଆଣିତେ।
100 ଟଙ୍କିଆ ଚକୋଲେଟ ବଦଳରେ ତତେ ଏଇ ଚକୋଲେଟ ଦେବ।
ତା ମୁହଁଟା ଫୁଟୁଛି, ଧୀରେ ଧୀରେ ଫୁଟୁଛି ମୁହଁଟା।
ଏ କଳ୍ପନା ଦିଦି, ହାଇ କୁହ। ତମେ ଆସିନଥିଲ ନା? ତାର ସେଠି ଏକ୍ଜାମ ଚାଲିଛି। ଦିଦି ତାଙ୍କୁ ପଚାରୁଛନ୍ତି, ଦିଦି ନି ମ୍ୟାଡାମ।
ଛୁଆ ତ ବାପା ନାଇଁ କହିଦେ।
ଭୁଲି
ଛୁଆ ତ ବାପା ନାଇଁ କହିଦେ।
ମାନେ କ୍ୟାମେରା ସହିତ ଏତେ ଆକ୍ୱେଣ୍ଟେଡ ହେଇଗଲେଣି, କୁହନ୍ତିନି ୟୁଟ୍ୟୁବର ଫ୍ୟାମିଲି, ଛୋଟ ଛୁଆ ବି ଗୋଟେ ମାନେ ଏତେ ଆକ୍ୱେଣ୍ଟେଡ ହେଇଗଲେଣି, କହୁଛି ହ୍ୟାଲୋ।
ହସୁଛି, ବହୁତ ହସୁଛି।
ଫିଲି ସେଠି ସ୍ପେଶାଲ ପଖାଳ ଆଣିଛି ଲିଟିଲ ପାଇଁ, ପଖାଳ ମାଛ ଭଜା। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଦିଦିଙ୍କର ମାନେ ଏଇ ଦିଦି ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଗୋଟେ ଭଲ ପ୍ରସ୍ତାବ, ଗୋଟେ ହିରୋ ଭଳିଆ ଗୋଟେ।
ମୁଁ ମ୍ୟାରେଜ କରତେ ଚାହୁଁନାହିଁ, କାହିଁକି ନା ମୋ ଚାକିରି ହବନି। ମୁଁ ଜାଣେ ମୋ ଘରକୁ ଯେମିତି ଚାକିରି ଏନି ବାହାରିବ।
ଇଏ ଭଗବାନ, ତାହେଲେ ମୁଁ ମହାଦେବଙ୍କୁ ଡାକୁଛି ଆଗ ଜବ୍ ହେଇଯାଉ, କାରଣ ଏ ଶୀଘ୍ର ଚାହୁଁଛନ୍ତି ମ୍ୟାରେଜ କରିବା ପାଇଁ। ନା ରଶ୍ମା ଦିଦି, ମହାଦେବଙ୍କୁ ଡାକିବି ତ?
କହିଛି, କହିଲେ ଚାକିରି ନହେଲେ ବାହାବୁନି।
ହଉ, ତାହେଲେ ଠିକ ଅଛି। ତାହେଲେ ତାଙ୍କର ଏଇ ଦୁଃଖଟା।
ଆମର କୁଷ୍ଟି ଚାବି।
ନାନୀ, ଛୁଆକୁ ଖୁଇଦେ।
ଛୁଆ କଣ କ୍ୟାମେରା ପକେଇ ଚାଲେ ଚାଲେ, ଖାଇଦବୁ ଦିଟା, ଖାଇଦବୁ ଚାଲେ। ଦିଟା ଦିଟା ମୁଁ ହିଁ ଖାଇନି, ତୁ ଖାଇବୁ ଚାଲ।
ସେପଟେ ଫିଲିକି ଦେଖନ୍ତୁ, ଫିଲି ସେପଟେ ରୁମରେ ରହୁଛି।
ଚା ଖାଇଦବୁ ଦିଟା ଚା। ଆ ଦିଟା ଖାଇଦବୁ।
ସେ ଖାଇବନି, ଆମେ ପଳେଇଯିବା। ଫିଲି ପଳେଇଗଲେ, ଫିଲିର ଭାରା ସରିଗଲା। ଫିଲିର ଠାକୁରକୁ ଦେଖନ୍ତୁ, ପ୍ରତ୍ୟେକ ଥର ତ ଆସିଲେ ମୁଁ ଦେଖାଏ ତାର କୃଷ୍ଣ ଠାକୁର। ବାବାରେ, ଫିଲି, ସେଇଟା କିଏ ଆଣିଦେଇଥିଲେ କି? ଆଁ, କିଏ ଆଣିଦେଇଥିଲେ? ଫିଲି, ତ ଆଜି କିସ ଟପିକରେ ଆକ୍ଟିଂଟା କରି ମତେ କହ ତ।
ମୁଁ ହେଲି ଅଷ୍ଟମ ଶ୍ରେଣୀରେ ପଢୁଥିବା ଗୋଟେ ନିରୀହ ଝିଅ।
ତାପରେ?
ଗୋଟେ 35 ବର୍ଷର ପୁଅ ଆସି ମତେ ଲାଇନ୍ ମାରିଲା। ମୁଁ ମନା କରିନି, ମତେ ଏସିଡ୍ ଢାଳିଦେଲା। ମୋ ମୁହଁ ଜଳି ପୋଡି ପାଉଁଶ ହେଇଗଲା।
ତାପରେ?
ତାପରେ ସରିଗଲା।
ସରିଗଲା। ତା ଭିତରେ ଯାହା ଅଛି ସେଟା ଡାଇରେକ୍ଟ ଆଗେ ଆପଣମାନେ ଦେଖିବେ ତାର ମାନେ ଭିଡ଼ିଓ।
ଜଷ୍ଟ।
ଏ କିରଣ, ମୁଁ ତୁମକୁ ବି କହିଦେନି ହେଲା, ପୁରା ୟୁଟ୍ୟୁବ ପଟିଆ ଭିଡ଼ିଓଟା ମୋତେ କରିକି ପଠାବ।
ମାନେ କିରେ, ଏପଟେ ନୁହେଁ, ଏପଟେ, ଏପଟେ ନୁହେଁ।
ମୁଁ ଯେ ଏପଟେ ମୋବାଇଲ ଧରିଛି।
ନା, ଏପଟେ। ମୁଁ କହିମି ପ୍ରତ୍ୟେକ।
ଆରେ
କାହିଁକି ଇଏ କରୁଛୁ?
ହେଇଗଲା, କଥା କହିଦେଲେ ନାନୀ, ଫିଲି।
ମ୍ୟାଡ଼ାମଙ୍କ ସହ ବହୁତ ଟାଇମ୍ ମିଶିଗଲେ, ଏବେ ପଳେଇଯିବା, ଏବେ ଯିବା ଟାଇମ୍। ଲିଟିଲ୍, ତୁ କାହାକୁ ବେଶୀ ଭଲ ପାଉ?
ଖାଇକି ଯିବ।
ଲିଟିଲ୍।
ଅଭଦ୍ର ଲୋକ।
ଆଉ ମଲ୍ଲିକି, ଆଉ ମଲ୍ଲିକି, ଆଉ ମଲ୍ଲିକି ଭଲ ପାଇନି ମୋ ଫିଲି ଦେଖ।
ବେଶୀ ମିଲିକି ଭଲ ପାଉନା ମତେ।
କିନ୍ତୁ ମୋ ନା ଛାଡ଼ିବନି। ସେ ଜାଣେ ମୁଁ ବାଟରେ ଛୁଆ ଧରାକୁ ଦେଇଦେବି। ଗୋଟେ ବୁଢା ବଇଛି ହେଲା ବାଟରେ ହେଲା ବେଳେ ମାନେ ଦେଖ ଲିଟିଲ୍, ଛୁଆ ଧରା ବଇଛି ତ ଯିବା ଦେମି। କହିଲା ନା ନା, ସେ ସ୍କୁଲ ଯାଇଛି। ଫିଲିକି ଆପଣମାନେ ଅଲ୍ the best କହିଦିଅନ୍ତୁ। ଏବେ ପଳେଇଯିବା। ସେ ତାର ଆକ୍ଟିଂ କରିନି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ମୋ ପାଖକୁ ପହଞ୍ଚିଯିବ। ପ୍ଲିଜ୍ ଭିଡ଼ିଓ କରିବ ୟାର। ସେ କେତେ ଭଲ ଆକ୍ଟିଂ କରୁଛି, ମୁଁ ପୁରା ଦେଖିବି। ଖାଇବନି, ତାକୁ ବାଧ୍ୟ କରି ଖାଇବ। ହେ, ମୁଁ ଭୁଜା ଖାଇକି ଆଇଛି, ତା ପାଇଁ ସ୍ପେଶାଲ ମାଛ ଆଣିଥିଲା।
ଛୁଆ ଏଇଟା ନେଇଯା ଲିଟିଲ।
ଭାତ ଖାଇବେ ଆଜି।
ପଇସା ନେଇଯିବ।
କି ପଇସା ବେ?
ଚକୋଲେଟ।
ନା ନା ନା, ଥାଉ।
ମୁଁ କହିଲା ଦିନକୁ ନେଇକି ଯିବି।
ହଁ।
ପଇସା ନେଇକି ଦିନକୁ 100 ଟଙ୍କା, ଆଜି 100 ଟଙ୍କା ତ କାଲି ଛାଡ଼ିକି ପରଦିନ 100 ଟଙ୍କା, ତାର ଏଇ 5-10 ଦିନ 300 ଟଙ୍କା।
ହଁ, ହେଲା କିସ, ମୋ ଜିଜାଜି ଦଉଛନ୍ତି, ସେ ନବ।
କିନ୍ତୁ ପଇସା ନେଇଯାଉଛି, କିନ୍ତୁ କିସ କରୁଛି ନା, ଚକୋଲେଟ ଆଣିକି ଦଉଛି, ମତେ ଦଉନି।
ତତେ ଦବନି। ମୋ ଜିଜାଜି ଦଉଛି, ସେ ଆଣିବ, ତତେ ଦବନି। ଓକେ, ମୋ ଜିଜାଜି କହିଛି ତ ମୁହଁକୁ ବି ଯାଇତେ ମନା। ବୁଝିପାରିଲୁ? ବାଇ ବାଇ, ପଳେଇଗଲେ।
ଜିଜାଜି ମୋ ପାଇଁ ସବୁ ସମସ୍ତଙ୍କୁ ଛାଡ଼ି ଦେଇପାରେ।
ତୁ ପାଟି କହନା, ହେଲା ହେଲା। ଶାଳୀ ଅଧା ଘର ବାଲି, ଏଇଟା ବି ମନେ ରଖିଥିବୁ।
କିନ୍ତୁ ସ୍ତ୍ରୀ ଫୁଲ ଘର ବାଳି, ଅଧା ଫୁଲ ଭିତରେ ଡିଫରେନ୍ସ।
ହଁ, ଡିଫରେଣ୍ଟ। ସ୍ତ୍ରୀ ସବୁ ସ୍ତ୍ରୀ କି ଛାଡ଼ିଦେଲେ ବି ସ୍ତ୍ରୀ ତା ପାଖକୁ ଯିବ, କିନ୍ତୁ ଶାଳୀ କି ଭାଇ, ୟାଙ୍କ ଭିତରେ ଏତେ ଭଲ ପାଇବା ଥାଉ।
ଛାଡ଼ି ହିଁ ପାରିବନି।
ଆସିଗଲା, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦିଦି ବର୍ତ୍ତମାନ ଘିନି ଆସିଲା, ବର୍ତ୍ତମାନ ଖାଇଦେବା ଷ୍ଟାର୍ଟ କରିଦେବା। ଚାଲ ଚାଲ ଚାଲ, ବସ ବସ ବସ।
ବ ବ ବ, ଖା।
ଯା ଯା, ନିଜକାକୁ ଡାଣି ଖୋଳିବନି ଏତିକି ମତେ ଖାଇତେ ଦେବ।
ଏଇଟା ଆଣି ପାଣି।
ଦାଇର ଟାଇମ୍।
ଚକୋଲେଟ କାହିଁକି ମିଳିଲି?
ଚକୋଲେଟ ଖାଇଲାନି, ମୁଁ ଖାଇଦେଇଛି।
ସବୁ ଖାଇଦେଲ।
ତାପରେ ଯାଇକି ଚକୋଲେଟ, ତାପରେ ଯାଇକି ଚକୋଲେଟ ଖୋଜୁଥିଲା।
ଜାଣା ଛୋଟିଆ ଛୁଆ ଖାଇଲେନି, 2 ମିନିଟ୍ ପରେ ଖୋଜିବେ।
ସବୁ ମଧ୍ୟ ପକେଇଦେଲା ଆଉ ମୁଁ ଖାଇଦେମି, କେନେ ନଷ୍ଟ ହବ ଚକୋଲେଟକୁ। ଫିଲି ଆମର ଷ୍ଟୁଡେଣ୍ଟ ହେଇଯାଇଛି ବର୍ତ୍ତମାନ। ଏବେ ବିଦାୟ ଟାଇମ୍ ପଳେଇଛି।
କିଛି ଏମିତି ଖାଲି।
ହଁ, ଫିଲିକି ବି ନେଇଯିବା ହେଲା, ଫିଲିକି ବି ନେଇଯିବା।
ରହିଯା, ମୁଁ ଆକ୍ଟିଂ ସାରିକି ଆସି ବିକାଳ ପରି ପଳେଇବା।
ହଁ, ତ ବାଗୁ ତ ମୁଁ ଗନି ଭାତ ରାନ୍ଧି, ମୋ ମା ଧାନ ସିଝୁନି। ଛୁଆ କୁଷ୍ଟି କାହିଁକି? ଛୁଆ କୁଷ୍ଟି।
ଜେଜେମା ଘରେ ଅଛି ଦେ।
ତା ଭିତରେ ବନ୍ଦ ଅଛି, ଟିକେ ଖୋଲା।
କହିଥିଲି ନା ଡେଲିକା ଟ୍ୟୁସନ ସାରିକି ଫଟୋ କରିବି।
ଦେହ ମନେ ହଉନି, ମନେ ହଉନି। ଫିଲି ତାର ଘୁରିବ ଏ ସ୍କୁଟି। ଲିଟିଲ, ଲିଟିଲ, ଫିଲିକୁ ନେଇକି ଯିବା। ଆଉ ମଲ୍ଲିକି ନବାନି, ତାର ମଲ୍ଲିକି ନବନି, ଖାଲି ଫିଲିକି ନେଇଯିବ।
ମୋର ତା ସାଙ୍ଗରେ ଆଉ କିଛି କଥା ନାହିଁ, ସେ କହୁଛି ନେଇ।
ସେ ଆଗରେ ଚାଲିଛି। ମାନେ ଏଇଠି ଗୋଟେ ପାଖରେ ମନ୍ଦିର ଅଛି, ମୁଁ ସବୁଦିନ ଆସିମି ଆସିମି ଆସିପାରିବିନି। ଜଗନ୍ନାଥଙ୍କ ମନ୍ଦିର, ସେପଟେ ହେଉଛି ମହାଦେବଙ୍କ ମନ୍ଦିର। ଏଠି ମୁଁ ଥରେ ଜଣେ ଭାଇଙ୍କର ମ୍ୟାରେଜ୍ ହେଇଥିଲା ଆସିଥିଲି, ନହେଲେ ଏଇପଟେ ଯାଏ ସବୁଦିନ ନଙ୍ଗଳେଶ୍ୱର, କେବେ ବି ଯାଇନି, କେବେ ମାନେ ଏ ଭିତରକୁ ଆସିନି। ତାକୁ ଦେଖନ୍ତୁ, ସେ ତାକୁ ସବୁ ଜାଣେ, ବୁଲୁଛି କେମିତି। ଏଇଟା ହେଉଛି ଶନିଦେବଙ୍କ ମନ୍ଦିର ନା ଶନିଦେବ ନା ନା ଏଇଟା ଲକ୍ଷ୍ମୀ ପେଚା ଅଛି, ମାନେ ଲକ୍ଷ୍ମୀଙ୍କ ମନ୍ଦିର। ହଁ, ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ମ୍ୟାରେଜ୍ ବି ସେଠି ଖାଇବା, ମାନେ ମ୍ୟାରେଜ୍ ହେଲେ ସେଠି ଖାଇବା ଦାଇବା ହୁଏ। ଥରେ ବାସ୍ ଆସିଥିଲି, ମନ୍ଦିର ଖୋଲିନି, ମନ୍ଦିର ଖୋଲିନି। ଆଉ ଜଗନ୍ନାଥଙ୍କ ମନ୍ଦିର ଖୋଲିଛି। ଛୁଆ ହେଇ ଏଠି ପାଖରେ, କିନ୍ତୁ କେବେ ବି ଆସେନି। ସବୁଦିନ ଆସିମି ଆସିମି କି କିନ୍ତୁ ଆସିପାରିନି। ଆଜି ଆସିଛି। ଜଗନ୍ନାଥଙ୍କୁ ଯା ଦର୍ଶନ କରିବୁ, ଯା ଜଗନ୍ନାଥଙ୍କୁ ଦର୍ଶନ କରିବୁ ଯା। ଜୟ ଜଗନ୍ନାଥ। ସେଠି ଜୁହାର ହାତ ଟେକା। ଛୁଆ ହାତ ପାଉଛି ନା ଭରନି ଦେଖ ତ। ହାତ ପାଉନି। ଇଏ ମା ଓ ପାପି। ଜଗନ୍ନାଥ ବସିଛନ୍ତି, ଜଗନ୍ନାଥ ବସିଛନ୍ତି। ଯା ନା, ଯା ନା ଭିତରକୁ। ଅବଶ୍ୟ ମୁଁ ଗାଧେଇକି ଆସିଛି, କିନ୍ତୁ ଖାଇ ଦେଇଛି ନା, ମାନେ ଭୁଜା ଖାଇଥିଲି, ସେଥିପାଇଁ ଭିତରକୁ ଆଉ ପଶିନିନି। ଖାଲି ବୁଲି ନେବା। ମନ୍ଦିରକୁ ଆସିବ ମାନେ ଯିବା ପାଇଁ ଇଚ୍ଛା ହଉନି, ବହୁତ ସୁନ୍ଦର ଲାଗେ। ସିଏ ତାର ଖାଲି ବୁଲିବ। ଏଇଟା ମୋ ପାଖରେ ମନ୍ଦିରଟା। ଏଇଟା କେବଳ ହେଉଛି ଆମ ରତି ପିଲାମାନେ ହିଁ କହିପାରିବେ ଏଇଟା କେଉଁ ଜାଗାରେ, ଆଉ ମାନେ ଏଇଟା କେ ଜାଗାରେ, ଏ ଗାଁଟା ନାଁ କିସ। ମୁଁ ତ ଜାଣେ, ଆପଣମାନେ କମେଣ୍ଟରେ କହିବେ, ଯେହେତୁ ଏଠି ଆଖପାଖ ନଙ୍ଗଲେଶ୍ୱର ପିଲା।
ଆମ ଗାଁ ପାଖ ଲୋକ ଦେଖିଥିଲେ, ମାନେ ଦେଖିଲେ ହିଁ ସେଇମାନେ କହିଦେବେ ଏଇଟା କେଉଁ ଗାଁ ଆଉ ଏଠି କିସ କିସ ମନ୍ଦିର ଅଛି। ମୁଁ ତ ଅବଶ୍ୟ କହିସାରିଲିନି, କିନ୍ତୁ ଗାଁଟା ନା କିସ ଯିଏ ଜାଣିଥିବ ସେ ମୋତେ କମେଣ୍ଟରେ କହିବେ। ବହୁତ ସୁନ୍ଦର ମନ୍ଦିରଟେ। ଏଇଟା ହେଉଛି ମୋ ମହାଦେବଙ୍କ ମନ୍ଦିର। ହାଇ ହାଇ, ପଳେଇଯା, ଟାଇମ୍ ହେଲାନି। ଘରକୁ ଗଲେ ମାନେ ରୋଷେଇ କରିବା ପାଇଁ ପଡ଼ିବ। ବାସ୍, ମୋର ଗୋଟେ ଇଚ୍ଛା ଥିଲା ଟିକେ ଆସିମି ଆଉ ଚାଲି ଆସିଲି। ଆଚ୍ଛା, ମନ ଖୁସି ହେଲା? ହାଇ, ଯିବା ଏଥର, ଏଥର ପଳେଇଯିବା। ସେ ତାର ଚପଲ ପିନ୍ଧୁଛି, ପହଞ୍ଚିଦେଲା। ଅଙ୍ଗନବାଡ଼ି ଯିବନି, ଲୁଚିଛି। ଦେଖି ଛୁଆ, ଚାଁ ତ ଅଙ୍ଗନବାଡ଼ି ଯା। ନା, ବାପା ଅଛନ୍ତି, ଆଜି ମାଡ଼ ଖାଇବୁ। ଯାଆନ୍ତୁ, ଲୁଚିତେ ହେବନି। ଠିକ୍ ଟାଇମ୍ରେ ତ ପହଞ୍ଚିଦେନି। ଅଙ୍ଗନବାଡ଼ି ଯା। ହା ଯିବନି, ମନା କରୁଛି। ହାଇ, ଯା ବା ଅଙ୍ଗନବାଡ଼ି ଯା ଚୁର। ଘରକୁ ଆସିଲା ବେଳକୁ ଭଉଣୀମାନେ ମୋର ପଢୁଛନ୍ତି, ପାଠ ପଢୁଛନ୍ତି।
ତାପରେ ଅଳ୍ପ ଅଧିକ ବଜାର।
ପାଠ ମାନେ
ତାପରେ
ଭାଇ, ଆମ୍ବ ଖାଇ, ଆମ୍ବ ଖାଇ।
ସ୍ୱତନ୍ତ୍ର ବୈଶିଷ୍ଟ୍ୟ।
କାହିଁ ଦେ ଆମ୍ବ ଜୁଇଛ। ଆମ୍ବ ନା, ଆମ୍ବ ଖାଇସାରିକି ତାପରେ ଭାତ ରାନ୍ଧତେ ଯିମି, ନହେଲେ ଯିମିନି। ଆଗେ ଖଟା ପେଟ ପୂଜା ହବ। ଯେମିତି ମୋ କାକି, ମାନେ ମୋ କାକିଙ୍କାରେ ଯେମିତି ତୁମର ଯୋଉ ଦୁକ୍ତା ନ ଖାଇନେ, ପାନ ନ ଖାଇନେ ଭଲ ଲାଗେନି, ସେମିତି ହଉଛି ଆମକୁ ହଉଛି ଖଟା ନ ଖାଇନେ ଆମ ଦିନ ଯିବନି।
ବଜାରର ସ୍ୱତନ୍ତ୍ର
ଏତିକି ହେଲା। ମା, କେତେ ଲଙ୍କା ଦେଇ ଦେଇଛି।
ବଜାରର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ସ୍ଥାନ କ୍ରେତା ଓ ବିକ୍ରେତା, ସ୍ଥାନ, କ୍ରେତା ଓ ବିକ୍ରେତା, ଦ୍ରବ୍ୟ ଓ ସେବା, ପୁନଃ ପ୍ରତିଯୋଗିତା, ବଜାର।
କୁଞ୍ଚି ଆଣ। ଭେରି ଗୁଡ୍। ତାହେଲେ 100ରୁ 100।
ଏଗୁଡ଼ା
ବର୍ଷାର 100ରୁ 100 ମାର୍କ ଆସିବ। ବେ କୁଞ୍ଚି ଆଣ।
କୁଞ୍ଚି ତିନିଟା ଛୁଞ୍ଚି କି ନିଏ ଏ ନା।
କୁଞ୍ଚି ଆଣିଦେଲେନି, ଡଟ୍ ପେନ୍ ଫୁଡ଼ି ଖାଉଛି। ପାଠ ପଢା ଛୁଆ ନା।
କୁଞ୍ଚି ଆଣ, କୁଞ୍ଚି ଆଣ, କୁଞ୍ଚି ଆଣ ସେଠୁ।
ବୈଶାଖୀ ଜାଣି ଜାଣି ବେଶୀ ଲଙ୍କା ଦେଇଦେଇଛି, ଦେନ ମୁଁ ଖାଇପାରିବିନି, ମାନେ ବେଶୀ ଲଙ୍କା ଦେଇଦେଇଛି।
ମୁଁ ଖାଇବି ଆଜି ହେଲା ଏଇ ଖାତାରୁ ସରିଲା ପରେ ତାପରେ ଜେରକ୍ସ ପେପର ପୁଣି ଧରିବି।
ଗୋଟେ ଭାଙ୍ଗିନି।
ଆଜି ଯାହା ହବ ହବ, ନ ହବ ନାହିଁ ମୋ ପାଠ।
ଟେଷ୍ଟି ଖାଇବା। ପିଲାମାନଙ୍କର ପାଠ ପଢ଼ା ଏବେ ଗଲା। ମୁଁ ଆସିନି, ତାଙ୍କ ପାଠ ପଢ଼ା ଗଲା। ମୋର କାହିଁକି ଗୋଟେ ଚା ମୋତେ କିଛି କୁଞ୍ଚି ଦେଇଛନ୍ତି।
ଭଲ ଲାଗୁନି।
ଟିକେ ଖାଇଦେ ଯେନେ ପାଠ ମନେ ରହିବ ହେଲା।
ମତେ ପାଠର ମନେ ଯାହାର ବି ପାଠ ମନେ ରହୁନାହିଁ, ସେ ହେଲା ଆମ୍ବ ଚୁଇକି ଖାଉ, ମନେ ରହିଯିବ।
ଆମ୍ବ କିସ, ଯେକୌଣସି ଖଟା ଜିନିଷ।
ସଲ୍ୟୁସନ୍।
ଏଟା ଭଲ ସଲ୍ୟୁସନ୍।
ଏମାନେ ଦିନ ରାତି ଖଟା ଖାଉଛନ୍ତି, ଦେଖିବା କେତେ ମାର୍କ ଆଣୁଛନ୍ତି।
ପରୀକ୍ଷା ପୂର୍ବରୁ ଭଲ ଦିନ ଯିବ, ବାନ୍ତି କରିବନି ଜମା ବି। ହଁ, ଲୁଣ କମିଛି।
ଏ କାକି, ବର୍ଷା ଭାଗ୍ୟ ଖରାପ। ଚା ବର୍ଷା ଭାଗ୍ୟ ଖରାପ, ବାରୁଣୀ ଯାଇପାରିବନି ବିଚରାଟା। ଆଚ୍ଛା, ଏତେ କଣ କହିଲେ ବାରୁଣୀ ବେଳକୁ ପଇସାଟା ରହିଯିବ। ଦେଖୁଛୁ ବର୍ଷା, ଦେଖୁଛୁ ତ?